ଏବଂ ଏଲାହାବାଦରୁ ଆଣିଛନ୍ତି ଲାଇଟ୍, ହାଇଦ୍ରାବାଦରୁ ଆଣିଛନ୍ତି ଲାଇଟ୍, ବମ୍ବେରୁ ଆଣିଛନ୍ତି ଲାଇଟ୍, ସୁନ୍ଦର ମୂର୍ତ୍ତି, ଲାଇଟ୍ ଡେକୋରେସନ୍, ଅନ୍ୟାନ୍ୟ ଡେକୋରେସନ୍, 5ଟା ମୀନା ବଜାର। ଜଟଣୀରେ ନାହିଁ ନଥିବା ମୂର୍ତ୍ତି, ଜଟଣୀରେ 300 ମୂର୍ତ୍ତି ହେଇଛନ୍ତି, ସେଥିରୁ 18ଟା ମୂର୍ତ୍ତି ହେଉଛି ବଡ଼ ମୂର୍ତ୍ତି। ବାଙ୍ଗାଲୋର ଆମ ଓଡ଼ିଆ ଭାଇମାନେ ଏକତ୍ରିତ ହେଇ ସଫ୍ଟୱେୟାର ଇଞ୍ଜିନିୟର, ବ୍ୟବସାୟୀ ସଂଘ ତାଙ୍କର 3 ଦିନ ଧରି ଉତ୍ସବ ଚାଲିଛି। କାଲି ଉତ୍ସବରେ ମୋତେ ଡାକିଥିଲେ ମୁଖ୍ୟ ଅତିଥି ହିସାବରେ ଏବଂ ସେ ବାଙ୍ଗାଲୋର ଜଣେ ଏମ୍ଏଲ୍ଏଙ୍କୁ ଡାକିଥିଲେ। ଓଡ଼ିଆ ପ୍ରାୟ 10,000 ଉର୍ଦ୍ଧ୍ୱ କାଲି ଗୋଟେ ବିରାଟ ଆୟୋଜନ କରିଥିଲେ ଗଣେଶ ପୂଜା। କାଲି ପ୍ରାୟ 2 ଘଣ୍ଟା ଖାଲି ଫଟୋ ନେଇଛନ୍ତି ଝିଅ ପୁଅ ମୋର ଏବଂ ବିଷ୍ଣୁ ଯେଉଁ କଳାକାର ଭଜନ ଗାଉଛନ୍ତି। ଆମର ଓଡ଼ିଶାରୁ 2 ଜଣ କଳାକାର ଯାଇଥିଲେ, ବିଷ୍ଣୁ କିଶୋର ଯେଉଁ ଗୀତ ଗାଉଛନ୍ତି ଭଜନ, ଏବଂ ଆମ ସେ ବିଷ୍ଣୁ ନାଁ ମୋ ନାଁ ଶୁଣି ଏତେ ଜୋରରେ ସମାଗମ ହେଇଥିଲା, ମୁଁ ଆଶ୍ଚର୍ଯ୍ୟ। ଓଡ଼ିଆ ଚମତ୍କାର କହିଲେ କାଲି। କାଲି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ବାଙ୍ଗାଲୋରରେ ଏତେ ଓଡ଼ିଆ ଅଛନ୍ତି ହେଇଗଲି। ଓଡ଼ିଶାରେ ଏଭଳିଆ ସମାଗମ କେବେ ମୁଁ ଦେଖିନି। ଆଦରରେ ମୁଁ ଯାହାକୁ ଦେଖୁଥାଏ ଓଡ଼ିଆ ପିଲା ବିଷ୍ଣୁ କିଶୋର ନାଥ, ଓଡ଼ିଆ ଟୋକା ଯେଉଁ ଭାରି ଚହଳ ପକେଇছে ନା ଭଜନ ଗାଇକିରି। ଏବଂ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.